ଆଜି ଇଭିନିଂ ସ୍ନାକ୍ସରେ ଚାଉମିନ ବନେଇବି ବୋଲି ଭାବିଥିଲି। ହେଲେ ହଠାତ୍ ମୋର ମନେ ପଡ଼ିଗଲା ଯେ ସେ ଭାଇରାଲ୍ ଠେଚା ଚାଉମିନ କଥା। ବହୁତ ଦିନ ହେଲା ୟୁଟ୍ୟୁବରେ ଏଇଟା ଦେଖିଥିଲି, କିନ୍ତୁ ରାଗ ଲାଗେ ବୋଲି ଠେଚାର କେବେ ମୁଁ ଟ୍ରାଏ କରିନଥିଲି। ଠେଚା ହେଉଛି ମହାରାଷ୍ଟ୍ରର ଗୋଟେ ଫେମସ୍ ସାଇଡ଼୍ ଆଇଟମ୍। ଆମେ ଓଡ଼ିଆମାନେ ଯେମିତି ଚକଟା ଚକଟି ପାଗ ପାଣି ବିନା ଭାତ ଖାଇପାରୁନା, ସେମିତି ସେମାନେ ଠେଚା ବିନା ରୁଟି ଖାଇବାଟା ପୁରା ଇମ୍ପସିବଲ୍। କିନ୍ତୁ ଠେଚାଟା ଟିକେ ସ୍ପାଇସି ରହେ। ଆମ ସାଇଡ଼୍ ଘର ଥରେ ଦେଇଥିଲେ ବୋଲି ମୁଁ ସେଇଟା ଟେଷ୍ଟ କରିଛି। ସେଇଥିପାଇଁ ମୁଁ ଏଇଟା କେବେ ଟ୍ରାଏ କରିନଥିଲି। ଆଜି ଭାବିଲି, ଚାଲ ମୋ ଷ୍ଟାଇଲରେ ହିଁ ଟିକେ କମ୍ ସ୍ପାଇସି ବନେଇକି ଦେଖିବି। ସେମାନେ ଏମିତି ତାୱାରେ ବନାନ୍ତି ବୋଲି ମୁଁ ଦେଖିଥିଲି। ତାୱାଟା ବସେଇକି ସେଥିରେ ବାଦାମ, ରସୁଣ, ଜିରା, କଞ୍ଚା ଲଙ୍କା ଆଉ ଧଣିଆ ପତ୍ରକୁ ତେଲରେ ଭାଜି ନେଇ ଗ୍ରାଇଣ୍ଡରରେ ହାଲକା ପଲ୍ସ ମୋଡ଼ରେ ଠେଚାଟା ତିଆରି କରିଦେଲି। ଠେଚାଟା ଆକ୍ଚୁଆଲି ସେମାନେ ଗ୍ରାଇଣ୍ଡରରେ ବନାନ୍ତିନି, ଭାଜି ଭୁଜା ଦେଇକି ହେମଦସ୍ତାରେ କୁଟନ୍ତି। ତାପରେ ଚାଉମିନକି ସିଝେଇବାକୁ ବସେଇଦେଲି। ଘରେ ଯାହା ଯାହା ପରିବା ଥିଲା, ସବୁ ଲମ୍ବା ଲମ୍ବା କରିକି କାଟିକି ରଖିଦେଲି। ପରିବା ନ ପକେଇଲେ ବି ଚଳିବ, କିନ୍ତୁ ମୋ ପାଖରେ ଥିଲା ବୋଲି ମୁଁ ପକେଇଦେଲି। କଢ଼େଇରେ ପିଆଜ, ଗୋବି, ଗାଜର, କ୍ୟାପ୍ସିକମ୍କୁ ଭାଜି ଦେଇ ତାପରେ ଠେଚାକୁ ଦେଇ ଟିକେ ଭାଜିଦେଲି। ଶେଷରେ ଚାଉମିନ, ଲୁଣ, ସୋୟା ସସ୍ ଆଉ ଭିନେଗାର ଦେଇ ଭଲସେ ମିକ୍ସ କରିଦେଲି। ଗରମ ଗରମ ପ୍ଲେଟ୍ରେ ବାଢ଼ି ଦେଇ ସାଇଡ଼୍ ଘର ପାଇଁ ନେଇଗଲି। ଦବା ଆଗରୁ ମୁଁ ନିଜେ ଟିକେ ଟେଷ୍ଟ କରିନେଲି। ଆଉ ସତ କହୁଛି, ଚାଉମିନ ଲଭର ମାନେ ଏଇଟା ଥରେ ନିଶ୍ଚିନ୍ତ ଟ୍ରାଏ କରିବା ଦରକାର। ବାସ୍, ଲଙ୍କା ନିଜ ହିସାବରେ ଟିକେ ଆଡ଼ଜଷ୍ଟ କରିକି ଦେବ, ତାହେଲେ ହିଁ ବହୁତ ଟେଷ୍ଟ ବନିବ। ନହେଲେ ଆକ୍ଚୁଆଲି ଠେଚାଟା ବହୁତ ସ୍ପାଇସି ରହେ। ଆମ ପାଇଁ ତ ଖାଇବାଟା ବିଲକୁଲ ପସିବଲ୍ ନୁହଁ।
लीजिए, ठेचा वाला नूडल्स खा के बताइए कैसा बना है।
मस्त, एकदम महाराष्ट्र।
ठेचा कैसा है? ठेचा का टेस्ट कैसा आ रहा है?
एकदम मस्त, महाराष्ट्र स्टाइल ठेसा नूडल्स।